ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଆଜିର ଏହି ମଡ଼ର୍ଣ୍ଣ ଯୁଗରେ ପ୍ରତ୍ୟେକ ବ୍ୟକ୍ତି ନିଜ ପସନ୍ଦର ଜୀବନସାଥୀ ପାଇବାକୁ ଚାହେଁ, ଯାହା ସହିତ ନିଜ ଜୀବନ ବିତାଇ ପାରିବ, ସମସ୍ତ କଥା ସେୟାର କରିପାରିବ ଏବଂ ଯିଏ ତାର କଥାକୁ ଭଲ ଭାବେ ବୁଝିପାରିବ। ଅଧିକାଂଶ ମହିଳା ଏମିତି ଜୀବନସାଥୀ ପାଇବାକୁ ଇଚ୍ଛା ରଖନ୍ତି, ଯିଏ ତାର ସବୁ କଥାକୁ ମାନେ। ଆଜିକାଲିର ମହିଳାମାନେ ପୁରୁଷକୁ ଦାସ ବନାଇ ରଖିବାକୁ ଚାହାନ୍ତି। ଯଦି ତାଙ୍କ ସ୍ୱାମୀ ତାଙ୍କ ନିୟନ୍ତ୍ରଣରେ ନ ରୁହେ, ତାଙ୍କ କଥା ନ ମାନେ, ତେବେ ସେ ଭଲ ଘରକୁ ମଧ୍ୟ ବର୍ବାଦ କରିଦିଅନ୍ତି। ସ୍ତ୍ରୀମାନଙ୍କୁ ସ୍ୱଭାବ ଅତ୍ୟନ୍ତ ସ୍ୱାର୍ଥୀ ହୋଇଥାଏ, ସେଥିପାଇଁ ଏମାନଙ୍କୁ ମନମୁଖୀ କରିବାକୁ ଭଲ ଲାଗେ। ଅଧିକାଂଶ ଭାଇ ଭାଇ ଭିତରେ ବିବାଦର କାରଣ ତାଙ୍କ ସ୍ତ୍ରୀ ହୋଇଥାଏ। ଭାଇ ଭାଇ ଭିତରେ ଭେଦଭାବ କରିବା ସ୍ତ୍ରୀମାନଙ୍କ ସ୍ୱଭାବରେ ହୋଇଥାଏ। ମହିଳା ଶାଶୁ ଘରେ ନିଜ ଶାଶୁ ଏବଂ ନଣନ୍ଦଙ୍କୁ ଶତ୍ରୁ ବୋଲି ମାନେ। ଏହା ଆଜିର କଥା ନୁହେଁ, ପ୍ରାଚୀନ କାଳରୁ ଏହି ନୀତି ଏମାନଙ୍କର ରହିଅଛି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କିଛି ଏମିତି ମହତ୍ତ୍ୱପୂର୍ଣ୍ଣ କଥା। ଯଦି କୌଣସି ପୁରୁଷର ସ୍ତ୍ରୀ ତାକୁ ପ୍ରେମ କରୁନାହିଁ, ତେବେ ସେହି ସ୍ତ୍ରୀର ବ୍ୟବହାରରୁ ଜଣାପଡ଼େ। ସେହି ବ୍ୟବହାରକୁ ଦେଖି ସ୍ୱାମୀ ଜାଣିବା ଦରକାର କି ତା ସ୍ତ୍ରୀ ତାକୁ ପ୍ରେମ କରୁନାହିଁ। ଅନେକ ଥର ପୁରୁଷ ନିଜ ସ୍ତ୍ରୀର ସୁନ୍ଦର ମୁଖ ଦେଖି ତାକୁ ବିବାହ କରିବାକୁ ବ୍ୟାକୁଳ ହୋଇଯାଏ, କିନ୍ତୁ ସେ ଏକଥା କେବେ ଭାବେ ନାହିଁ ଯେ ତା ସ୍ତ୍ରୀ ତାକୁ ପ୍ରେମ କରିବ କି ନାହିଁ। ଜବରଦସ୍ତି ବିବାହ ହେବା ପରେ ସ୍ତ୍ରୀ ତା ସ୍ୱାମୀ ସହ ଖୁସିରେ ରହିପାରେ ନାହିଁ ଏବଂ ତାର ବ୍ୟବହାରରୁ ସ୍ୱାମୀଙ୍କୁ ଅନୁଭବ କରାଏ କି ସେ ତାକୁ ଭଲ ପାଏ ନାହିଁ। ସେଥିପାଇଁ ପୁରୁଷ ସେ ସ୍ତ୍ରୀ ପାଖରେ ରହିବା ଅପେକ୍ଷା ତାକୁ ତ୍ୟାଗ କରିଦେବା ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେହି କଥା। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡିଆ ବୋହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡିଆ ବୋହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି, ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସ ଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ। ନମ୍ବର 1, ଖାଇବାର ସ୍ୱାଦ। ଯଦି ସ୍ତ୍ରୀ ତା ସ୍ୱାମୀକୁ ପ୍ରେମ କରୁନାହିଁ, ତେବେ ସେ ତାଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବ ନାହିଁ। ଅର୍ଥାତ୍ ସେ ତାର ଭଲ ମନରେ କେବେ ଖାଦ୍ୟ ତିଆରି କରିବ ନାହିଁ। ସେ ତାର ସ୍ୱାମୀର ସ୍ୱାସ୍ଥ୍ୟ କଥା ଚିନ୍ତା କରିବ ନାହିଁ। ଯଦି ତା ସ୍ୱାମୀ ଭୋକରେ ବି ଶୋଇଯାଏ, ତଥାପି ସେ ତା କଥା ଚିନ୍ତା କରେ ନାହିଁ। ଯିଏ ନିଜ ସ୍ୱାମୀକୁ ଭଲ ପାଏ, ସେ ତାଙ୍କ ପାଇଁ ଭିନ୍ନ ଭିନ୍ନ ଖାଇବାର ପ୍ରସ୍ତୁତ କରିଥାଏ, ଯେମିତି ତାଙ୍କ ସ୍ୱାମୀ ତାଙ୍କ ପ୍ରତି ପ୍ରସନ୍ନ ରୁହନ୍ତୁ। ନମ୍ବର 2, ଧ୍ୟାନ ନ ରଖିବା। ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରେମ କରେ ନାହିଁ, ସେ ତାର ଜମା ବି ଧ୍ୟାନ ରଖେ ନାହିଁ। ସେ ତାର ଜିନିଷ କି ତାର ସ୍ୱାମୀ ଉପରେ ଧ୍ୟାନ ରଖେ ନାହିଁ। ସେ ସବୁବେଳେ ନିଜ ପ୍ରେମୀ ବିଷୟରେ ଭାବିଥାଏ ଏବଂ ନିଜ ସ୍ୱାମୀକୁ ତ୍ୟାଗ କରିବା ବିଷୟରେ। ତା ସ୍ୱାମୀର ମୃତ୍ୟୁ ହୋଇଯାଉ, ତଥାପି ତାକୁ ଫରକ ପଡ଼ିବ ନାହିଁ, ବରଂ ସେ ସ୍ୱାମୀର ମୃତ୍ୟୁ କାମନା କରିବାକୁ ଲାଗିବ। ସେହି ସ୍ତ୍ରୀ ସହିତ ରହିବା ପୁରୁଷକୁ ମୂର୍ଖ ବୋଲି କୁହାଯିବ। ନମ୍ବର 3, ଘରର କାମ ନ କରିବା। ଯେଉଁ ଘରେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରେମ କରେ ନାହିଁ, ସେ ଘରର କାମ ଠିକ୍ ଭାବରେ କରେ ନାହିଁ। ସେହି ଘରେ ଦୁର୍ଗନ୍ଧର ବାସ ହୁଏ। ସେହି କାରଣରୁ ଘରେ ଦରିଦ୍ରତା ଏବଂ ରୋଗ ବ୍ୟାପିଥାଏ। ଯେଉଁ ସ୍ତ୍ରୀ ଘର କାର୍ଯ୍ୟରେ ଦକ୍ଷ ହୋଇଥାଏ, ସେହି ସ୍ତ୍ରୀ ପତିବ୍ରତା ହୋଇଥାଏ। ତା ପାଇଁ ସ୍ୱାମୀର ଘର ମନ୍ଦିର ପରି ହୋଇଥାଏ। ନମ୍ବର 4, ପ୍ରସଙ୍ଗ ନ କରିବା। ସ୍ୱାମୀଙ୍କୁ ଭଲ ନ ପାଉଥିବା ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବାକୁ ରୁଚି ରଖେ ନାହିଁ। ଏମିତି ସ୍ତ୍ରୀ ନିଜ ସ୍ୱାମୀ ଯିବା ପରେ ପ୍ରେମିକକୁ ଡାକି ତା ସହିତ ଶାରୀରିକ ସମ୍ବନ୍ଧ ରଖିଥାଏ। ତାକୁ ଯେତେବେଳେ ସୁଯୋଗ ମିଳେ, ସେ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିଥାଏ। ସ୍ତ୍ରୀର ଚାଲିଚଳନ ଜାଣିବା ପରେ ଯେଉଁ ପୁରୁଷ ତା ସ୍ତ୍ରୀ ସହିତ ରୁହେ, ତାକୁ ମୂର୍ଖ ବୋଲି କୁହାଯିବ। ନମ୍ବର 5, ଆଜ୍ଞାର ପାଳନ ନ କରିବା। ସ୍ୱାମୀକୁ ଭଲ ପାଉନଥିବା ସ୍ତ୍ରୀ ସ୍ୱାମୀର ଆଜ୍ଞା ପାଳନ କରେ ନାହିଁ। ସେ ତାକୁ କଥା ହେବାକୁ ମଧ୍ୟ ପସନ୍ଦ କରେ ନାହିଁ। ଯେଉଁ ସ୍ତ୍ରୀ ସ୍ୱାମୀର ଆଜ୍ଞା ପାଳନ କରେ ନାହିଁ ଏବଂ ସବୁବେଳେ ଉଦାସ ରୁହେ, ସେହି ସ୍ତ୍ରୀ ସହିତ ବାସ କରିବା ମୂର୍ଖତା ଅଟେ। ତ ଫ୍ରେଣ୍ଡସ୍, ଏହି 5ଟି କଥାରୁ ଜଣାପଡ଼ିଥାଏ ଯେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଭଲ ପାଇନଥାଏ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।